ସାଙ୍ଗମାନେ, ଏମିତି କୋଉ ମଣିଷ ନାହିଁ ଦୁନିଆରେ ଭଲ ଆଉ ଖରାପ ଗୁଣକୁ ନେଇକି ଜନ୍ମ ହେଇନି। କିନ୍ତୁ ଆମେମାନେ କେବଳ ଭଲ ଗୁଣଟା ହିଁ ଆପଣେଇ ନିଅନ୍ତି, କିନ୍ତୁ ଖରାପ ଗୁଣକୁ ଆମେ ଜମା ବି ଭଲ ପାଆନ୍ତିନି। ଏବେ ଆଜିର ଏଇ ଛୋଟିଆ ମିନି ବ୍ଲଗରେ ଆପଣମାନଙ୍କୁ welcome. ତ ଦିନ ହେଇଗଲାଣି, ସକାଳୁ ସକାଳୁ ଚାଟା ତ ନିଶ୍ଚିତ ପିଆ ହେବ। ତା ସହିତ ମୁଁ ଟିକେ ଚକୁଳି ପିଠା ବନେଇଥିଲି। ତ ମୋର ବ୍ରେକଫାଷ୍ଟ ହେଇଥିଲା ଚା ଆଉ ଚକୁଳି ପିଠା। ଛୁଆମାନଙ୍କ ପାଇଁ ଟିକେ ଏଠି ବନେଇ ଦେଇଥିଲି ମ୍ୟାଗି। ଆଉ ଛୁଆମାନେ ମ୍ୟାଗି ଖାଇବାକୁ ଏତେ ଭଲ ପାଉଛନ୍ତି, ଦେଖନ୍ତୁ ୱେଟ୍ କରିକି ରହିଛନ୍ତି କେତେବେଳେ ମ୍ୟାଗି ବନିବ ଆଉ ସେମାନେ ଦି ଜଣ ଖାଇବେ। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ଆଜି ମୋର କିଛି କାମ ନଥିଲା, କାହିଁକିନା କିଚେନରୁ ଟିକେ ଛୁଟି ନେଇଯାଇଥିଲି। ଛୁଟି କ'ଣ, ଆଜି ଗୋଟେ ଥିଲା ଆମର ଭୋଜି ଖାଇବାକୁ ଯିବାର, ତ ସେଥିପାଇଁ ଆମେ ରେଡ଼ି ହେଇଯାଇଥିଲୁ। ଯାଇଥିଲୁ, ଜଣେ ସାଙ୍ଗଙ୍କ ଘର ଥିଲା ଯେ ହାଉସ୍ ୱାର୍ମିଂ ପାର୍ଟି, ତ ସେଠି ଯାଇକି ଆମେ ପହଞ୍ଚି ଯାଇଥିଲୁ। ଆଉ ସେଠି ସବୁ ପ୍ରକାର ଓଡ଼ିଆ ଖାଇବା ହେଇଥିଲା। ତ ଖାଇ ପିଇ ସାରିକି ଆମେ ଫେରିଥିଲୁ ଘରକୁ। ତ ଘରେ ଆସିକି ଡିନରରେ ମୁଁ ବନେଇଥିଲି ଏଠି ପାଲକ ଆଲୁର ଗୋଟେ ତରକାରୀ, ଆଉ ତା ସହିତ ବନେଇଥିଲି ଏଠି ମୁଁ ଗରମ ଗରମ ପରାଟା। ପରଟା ସହିତ ପାଲକ ଆଳୁର ତରକାରୀ ବହୁତ ହି ବଢ଼ିଆ ଲାଗେ, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ।